ମହଙ୍ଗା ପଡ଼ିଲା କୋଭିଡ ନିୟମ ଉଲ୍ଲଂଘନ। ରଜପାଇଁ କିଣାକିଣି ଚାଲିଥିବାବେଳେ ଦୋକାନ ସିଲ୍ କଲା ପୋଲିସ। ରାଜ୍ୟରେ ଲାଗୁ ରହିଛି ଲକଡାଉନ। କରୋନା ସଂକ୍ରମଣ ରୋକିବା ତଥା ସଂକ୍ରମଣର ଚେନ୍ ଭାଙ୍ଗିବାକୁ କଟକଣାକୁ କଡ଼ାକଡ଼ି କରାଯାଇଛି। ସମସ୍ତ ଦୋକାନ ବଜାର ବନ୍ଦ ରହୁଛି। କେବଳ ସକାଳ 11ଟା ଯାଏ ଅତ୍ୟାବଶ୍ୟକୀୟ ସାମଗ୍ରୀ ମିଳୁଛି। କରୋନା ବିପଦ ଥମିନଥିବା ବେଳେ ଅନେକ ଅମାନିଆ କଟକଣାକୁ ମାନୁନାହାନ୍ତି। ପୋଲିସ ପ୍ରଶାସନର ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଚି ଛପି ବେପାର କରୁଛନ୍ତି। ଏପରି ଜଣେ ଅମାନିଆ ଦୋକାନକୁ ସିଲ୍ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଝାରପଡ଼ା ଜେଲ୍ ନିକଟରେ ଥିବା ସଗୁନ ଲୁଗା ଦୋକାନରେ ପୋଲିସର ଚଢ଼ାଉ। ଦୋକାନ ମାଲିକଙ୍କ ସହ 2 ଜଣ ଗ୍ରାହକଙ୍କୁ ଅଟକ ରଖାଯାଇଛି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଲୁଗା ଦୋକାନ ଉପରେ 2000 ଟଙ୍କାର ଫାଇନ୍ ଆଦାୟ କରାଯାଇଛି। ଚଢ଼ାଉ ବେଳେ ଦୋକାନ ମାଲିକଙ୍କ ସମେତ ଗ୍ରାହକଙ୍କର ଭିଡ଼ ଜମିଥିଲା। ତେବେ ପୋଲିସକୁ ଦେଖି ଗ୍ରାହକମାନେ ତ ପଳାଇଗଲେ, କିନ୍ତୁ ଦୋକାନ ମାଲିକଙ୍କ ସହ 2 ଜଣ ଗ୍ରାହକଙ୍କୁ ଅଟକ ରଖାଯାଇଛି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଲୁଗା ଦୋକାନ ଉପରେ 2000 ଟଙ୍କାର ଫାଇନ୍ ଆଦାୟ କରାଯାଇଛି। ଏପଟେ ସିଲ୍ ହେଲା ପଟିଆ ଇନଫୋସିଟି ରୋଡରେ ଥିବା ମନୋଜ ଦ ନନଭେଜ୍ ୱାର୍ଲଡ। ଲକଡାଉନ ସତ୍ତ୍ୱେ ଅଫଲାଇନରେ ବେପାର ଚାଲିଥିବା ବେଳେ ବିଏମ୍ସି ସିଲ୍ କରିଛି। ଗତକାଲି ଦୋକାନ ଖୋଲାଥିବା ଖବର ପାଇ ଇନଫୋସିଟି ଥାନା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ 3 ଜଣଙ୍କୁ ଗିରଫ କରାଯାଇଥିଲା। ଆଜି ଦୋକାନକୁ ସିଲ୍ କରାଯାଇଛି। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।